ଏଇ କାଇଣ୍ଡ ଅଫ୍ ପର୍ସନ୍ ମାନେ ଭୁବନେଶ୍ୱରରେ ଅଛନ୍ତି।
ବହୁତ ଦିନ ପରେ ଭାଇଙ୍କ ସହ ଦେଖା ହେଲା। ଜୟ ଜଗନ୍ନାଥ, ମୁଁ ଆଦି ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଓଡ଼ିଶାର first MR lifestyle channel Adi blogs. ତ ଯେମିତିକି ମୁଁ ଆଜି ବାହାରୁଛି କାମକୁ, ତ ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି ସେଇ 9:30 ଭଳିଆ, 9:30 ବାଜିବ। ତ ମୁଁ ରେଡ଼ି ହେଇଗଲିଣି, ବାକି ଯିବି ଏବେ କାମକୁ। ତ ମୋର ସବୁ ଏବେ ବ୍ଲଗ୍ ଧୀରେ ଧୀରେ ଆସୁଛି ଗୋଟେ ଗୋଟେ, ଆପଣ ଦେଖୁଥିବେ। ରିସେଣ୍ଟଲି ମୁଁ ଗୋଟେ ଆଣିଥିଲି ଏବେ ଓରାଲ୍ ହେଲ୍ଥ ବିଷୟରେ, ତ ସେ ଆକ୍ଚୁଆଲି ମୋ ସାଙ୍ଗଟା। ତ ଏବେ ଆଗକୁ ଆଉ ଗୋଟେ ତାର ମୋର ଆଉ ଗୋଟେ ଭଲ ଜିନିଷ ସୁଟ୍ କରିବୁ ଓରାଲ୍ର କିଛି ଡିଜିଜ୍ ଉପରେ, ଯେଉଁଟା ଆପଣ ଜାଣିନଥିବେ, ତ ସେଇ ବିଷୟରେ ବି ଆମେ କରିବୁ ଆଗକୁ। ତ ଚାଲ ଷ୍ଟାର୍ଟ କରିବା।
ତ ମୋର ଆକ୍ଚୁଆଲି ଡକ୍ଟର କଲ୍ ସରିଗଲା, ତ ମୁଁ ଏବେ ଯାଉଛି କୁଆଡ଼େ ନା ଯାଉଛି ଜୟଦେବ ବିହାର। ଜୟଦେବ ବିହାର ଯିବାର ରିଜିନ୍ ହେଲା ମୋ କଲିଗ୍ ଅପେକ୍ଷା କରିଛି ମୋତେ। ତ ତା ମୋର ଟିକେ କାମ ଅଛି, କାମ ସାରିବି, ତାପରେ ମୋର ଅଲଗା ଡକ୍ଟର କଲ୍ସ ଅଛି। ତ ଏବେ ମୁଁ ଯାଉଛି ନତାଲା ପଟକୁ। ଆଜି ଭୁବନେଶ୍ୱରରେ ଏତେ ଟ୍ରାଫିକ୍ ଜାମ୍ କ'ଣ ପାଇଁ ମୁଁ ବି ଜାଣିପାରୁନି, ବହୁତ ଟ୍ରାଫିକ୍ ଜାମ୍ ଅଛି ଆଜି। ମେ ବି କିଏ ଭିଆଇ ପର୍ସନ୍ କିଏ ଗୋଟେ ଆସୁଥିବେ, ସେଥିପାଇଁ ମେ ବି ରୋଡ଼ ଫୋଡ଼ ଏମିତି ସବୁ କରାହେଇଛି। ମାନେ ପୋଲିସ ପୁରା ଚାରିଆଡ଼େ ଆଜି। ନତାଲା ପାଖରେ ମୋଷ୍ଟଲି ଥାଆନ୍ତି ସବୁବେଳେ ସିକ୍ୟୁରିଟି ରିଜନ୍ ପାଇଁ, ବଟ୍ ଆଜି ଟିକେ ବେଶୀ ଲାଗୁଛି। ମେ ବି କିଏ ଗୋଟେ ଆସିବାର ଥିବ। ଆଉ ଦେଖ, ଏଇଟା ଶାସ୍ତ୍ରୀନଗର ଟ୍ରାଫିକ୍। ଟ୍ରାଫିକ୍ ସିଗ୍ନାଲ୍ ଦେଇଛି ଲେଫ୍ଟ ସାଇଡ଼୍କୁ ଫାଙ୍କା କରିବାକୁ। ଲୋକ ଆଗପଟୁ ଏମିତି ବ୍ଲକ୍ କରିଛନ୍ତି ଯେ ଏପଟ ସାଇଡ଼୍ରେ ଗୋଟେ କୌଣସି ଆମ୍ବୁଲାନ୍ସ ବି ଆସେ ନା ଆଉ ଯାଇପାରିବନି, ସେ କାର୍ ବାଲା ନିଜେ ଫସିକି ଅଛି। ମାନେ ଏଇଟା ହେଉଛି ମାନେ ଆକ୍ଚୁଆଲି ଏମାନଙ୍କ ସିଭିକ୍ ସେନ୍ସ। ତମେ ଜାଣିଛ ସେଠି ଲେଫ୍ଟ ସାଇଡ଼୍ରେ ଟର୍ଣ୍ଣିଂ ଦେଇଛି, ଇଣ୍ଡିକେଟର୍ ଦେଇଛି, ତାମାନେ ରାଇଟ୍ ମାନେ ଏ ରାସ୍ତା କ'ଣ ଫାଙ୍କା କରିବା କଥା ଲେଫ୍ଟ ସାଇଡ଼୍ଟା। ଟ୍ରାଫିକ୍ ବାଲା ତ ସେମିତି ମାନେ ଟ୍ରାଫିକ୍ ନିୟମଟା ତ ସେମିତି ବନିଆ ହେଇନି ନା ତମମାନଙ୍କ ପାଇଁ, କିନ୍ତୁ ଲୋକଙ୍କର କ'ଣ ଅଛି, ଲୋକ ତାକୁ ବ୍ଲକ୍ କରିକି ରଖୁଛନ୍ତି। ମାନେ ଏଇ କାଇଣ୍ଡ ଅଫ୍ ପର୍ସନ୍ ମାନେ ଭୁବନେଶ୍ୱରରେ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ରୁଲ୍ ରେଗୁଲେସନ୍ରେ ଏଇଭଳିଆ ଧଜିଆ ଉଠାଉଛନ୍ତି। ଏଥିରେ କ'ଣ ହେବ? ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ, ଆମେ ଯଦି ଗଭର୍ଣ୍ଣମେଣ୍ଟର ଖାଲି ଦେବା ଦୋଷ କି ନାଇଁ ଗଭର୍ଣ୍ଣମେଣ୍ଟ ଏଇଟା କରୁନି, ଗଭର୍ଣ୍ଣମେଣ୍ଟ ସେଇଟା କରୁନି, ପୋଲିସ ପ୍ରଶାସନ ଏଇଆ କରୁନି ସେଇଟା କରୁନି, ଏଇଟା ଭୁଲ ଜିନିଷ। ଆମେ ତ ନିଜେ ବି ଠିକ୍ କରୁନେ ନା, ତ ତାଙ୍କୁ ଆମେ ଭୁଲ ଦେବାଟା କ'ଣ ପାଇଁ? ସେମାନେ ଯେଉଁ ନିୟମଟା ବାହାର କରୁଛନ୍ତି କ'ଣ ପାଇଁ ବାହାର କରୁଛନ୍ତି? ଆମମାନଙ୍କ ପାଇଁ। କି ଆମେ ଯଦି ସେ ନିୟମ ମାନିବା ତାହେଲେ ରୋଡ଼ ଜାମ୍ ହେବନି, ଆକ୍ସିଡେଣ୍ଟ ହେବନି। ଆଉ ସେମାନେ ଆୱାରନେସ୍ କରୁଛନ୍ତି, ସବୁ କରୁଛନ୍ତି, ପୋଷ୍ଟର ମାରୁଛନ୍ତି, ତାମାନେ ସେ ଜିନିଷ ୱେଷ୍ଟ ଅଫ୍ ମନି। ଆପଣମାନଙ୍କ ପାଇଁ ସେ ଜିନିଷର କୌଣସି ଭ୍ୟାଲୁ ହିଁ ନାହିଁ। ଯଦି ଭ୍ୟାଲୁ ଥାନ୍ତା ଆପଣ ଏଇଭଳିଆ ଜିନିଷ କରନ୍ତେନି। ସେ ଜାଗାଟା ଏଥିପାଇଁ ଛଡ଼ା ହେଇଛି, ଯଦି କୌଣସି ଏମର୍ଜେନ୍ସି କେସେସ୍ରେ କୌଣସି ପ୍ରକାର ଆମ୍ବୁଲାନ୍ସ ଆସେ। ଏବେ ମୁଁ କହିବା କଥା, ଯଦି ସେଇ ଟାଇମ୍ରେ ଗୋଟେ ଆମ୍ବୁଲାନ୍ସ ଆସିଥାନ୍ତା, ଆପଣଙ୍କ ରାସ୍ତା ଛାଡ଼ି ପାରିଥାନ୍ତେ ସେଠି? ପସିବୁଲ୍ ନୁହଁ। ସେ ଟ୍ରାଫିକ୍ ବାଲା ଆଗକୁ ଅଲଗା କେଉଁ ଟ୍ରାଫିକ୍ ମାନେ ଗୋଟେ ସାଇଡ଼୍ ବନ୍ଦ କରିଥାନ୍ତା, ଏମାନଙ୍କୁ ଛାଡ଼ିଥାନ୍ତା, ଏମାନେ ଯାଇଥାନ୍ତା, ତାପରେ ଆମ୍ବୁଲାନ୍ସ ଯାଇଥାନ୍ତା। ମାନେ ଏଇଭଳିଆ ଜିନିଷ ଯେଉଁ କହନ୍ତିନି ଜିରୋ ସିଭିକ୍ ସେନ୍ସ ଯେଉଁ ଜିନିଷ ଚାଲିଛି, ଏଇଟା ଆକ୍ଚୁଆଲି କାମ ଏଇଠି ଦେଉଛି। ବ୍ଲକେଜ୍ କର ଭାଇ, ତୁମେ ବ୍ଲକେଜ୍ କରିବାକୁ ତୁମେ ବ୍ଲକେଜ୍ କରୁଛ ଠିକ୍ ଅଛି, ବଟ୍ ଗୋଟେ ଟାଇମ୍ର ଟାଇମ୍ ଭ୍ୟାଲୁ ବି ଦେଖ ଭାଇ। କିଏ ଗୋଟେ ଏମର୍ଜେନ୍ସି ପେସେଣ୍ଟ ଥିବ କେଉଁ ଆମ୍ବୁଲାନ୍ସରେ, ତୁମେ ଯଦି ଏମିତି ବ୍ଲକେଜ୍ କରୁଥିବ, ତା ପାଇଁ ଗୋଟେ ଗୋଟେ ସେକେଣ୍ଡ ହେଉଛି ତା ପାଇଁ ଜୀବନ, ଗୋଟେ ସେକେଣ୍ଡରେ କାହା ଜୀବନ ଚାଲିଯାଉଛି। ଆମେ ବ୍ଲକେଜ୍ ଏଇଠି ଦେଖ, ଜୟଦେବ ବିହାର ଟ୍ରାଫିକ୍ ଦେଖ, ଷ୍ଟିଲ୍ ମାନେ ସେ ଗଛର ଏପଟ ସାଇଡ଼୍କି ଲୋକ ରହିବା କଥା, ଲୋକ ସେପଟ ସାଇଡ଼୍ରେ ଠିଆ ହେଇଛନ୍ତି। ଆଉ ତ ଲୋକ ସେପଟେ ପୁରା ଠିଆ ହେଇଯିବେ, ସେ ରୋଡ଼ ବ୍ଲକ୍ କରିଦେବେ। ଦେଖ ଆସିଲା ପଛପଟେ ଗୋଟେ କାର୍ ଆସିଲା, ସିଏ ଏବେ ଯାଇପାରିବନି, କ'ଣ କରିବ ଏମାନେ? ଦେଖ କୁଆଡ଼େ ଯିବ ଏ କାର୍? ଏ କାର୍ ବାଲା ଏଇଠି ଫସିକି ରହିଲା, କୁଆଡ଼େ ଯିବ ଇଏ? ଏଇସବୁ ଜିନିଷ ଭୁବନେଶ୍ୱରରେ ହିଁ ବହୁତ ଫାଲତୁ ଜିନିଷ, ମୋତେ ମାନେ ୟୁଜଲେସ୍ ଲାଗେ ଏଇ ଜିନିଷ। ଭାଇ ରୁଲ୍ ରେଗୁଲେସନ୍ ମାନ, ତମମାନଙ୍କ ପାଇଁ ଟ୍ରାଫିକ୍ ବାଲା ରୁଲ୍ ରେଗୁଲେସନ୍ ସେମିତି କିଛି ମନ୍ଦ ଉଦ୍ଦେଶ୍ୟରେ ବନଉନାହାନ୍ତି କି ଆପଣମାନଙ୍କୁ ହଇରାଣ କରିବାକୁ, ସେମାନେ ବନଉଛନ୍ତି ଆପଣମାନଙ୍କ ଭଲ ପାଇଁ। ଯାଉଛି ହାଇଟେକ୍। ହାଇଟେକ୍ ଯିବା ବାଟରେ ମୁଁ ଗୋଟେ ଏଇ ହାଇୱେ ଉପରେ ଗୋଟେ ଦେଖିଲି, ଗୋଟେ ଜଣେ ଭଉଣୀ ସ୍କୁଟି ନେଇକି ଯାଉଥିଲେ ହେଲା। ତ ସେ କ'ଣ କରିଛନ୍ତି ନା, ତାଙ୍କ ମିରର ଦୁଇଟାକୁ, ଆମ ନର୍ମାଲି ମିରରଟା କେମିତି ଏମିତି ଅଛି ନା, ତାଙ୍କ ମିରରଟା ପୁରା ଏଇ ଜାଗାରେ ଅଛି ହେଲା।
ଗାଡ଼ିର ମିରରଟା ଆକ୍ଚୁଆଲି ଦେଇଥିଲା କ'ଣ ପାଇଁ? ତୁମେ ରାଇଟ୍ ରୋଡ଼ର ଟୁ ସାଇଡ଼୍ ଦେଖିପାରିବ କି ତୁମେ ଗାଡ଼ି ମଟର କେଉଁଠି ଆସୁଛି, କ'ଣ ହେଉଛି, ତୁମେ ଦେଖିକି ଯିବ। ବଟ୍ ସେ ମିରରଟାକୁ ଏମିତି ରଖିଛନ୍ତି, ନିଜ ମୁହଁ ଦେଖିବାର ଅଛି। ଏମିତି କରିବା କଥା ନୁହଁ। ନିଜ ସେଫ୍ଟି ରିଜନ୍ ପାଇଁ ତ ଏଇଟା ବହୁତ ଖରାପ। ବାକି ପରର କ'ଣ ସେ ଜିନିଷ ଅଲଗା, ବଟ୍ ନିଜେ ଗାଡ଼ି ତ ମୁଭ୍ କରିପାରିବ ନା ୱିଦାଉଟ୍ ମିରର। ତ ଏବେ ମୁଁ ଫାଇନାଲି ଆସିକି ହାଇଟେକ୍ ଗଳି ଭିତରେ ପଶିଗଲି। ଯାଉଛି ଏବେ ହାଇଟେକ୍ ଯିବି, ହାଇଟେକ୍ରେ ଗାଡ଼ି ପାର୍କିଂ କରିବି, ତାପରେ ପୁଣି ସିକ୍ୟୁରିଟି ପାଖରୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କରିସାରିକି ତାପରେ ଯିବି ମୋ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟରେ ମୁଁ କଲ୍ କରେ, I department, ସେଠିକି ଯିବି। ତାପରେ କଲ୍ସ କରିବି। କଲ୍ ସାରିଲା ପରେ ତାପରେ ମୁଁ ଯିବି ଘରକୁ ଲଞ୍ଚ କରିବାକୁ।
ତ ଏବେ ମୋର ଅଲମୋଷ୍ଟ ଟାଇମ୍ ହେଇଗଲାଣି 3ଟା। ତ ଏବେ ମୋ ହାଇଟେକ୍ରେ କଲ୍ ସରିଲା, ମୁଁ ଏବେ ବାହାରିବି ରୁମ୍କୁ। ଚାଲ ଯିବା, ଏବେ ଲଞ୍ଚ କରିବି। ବାକି ମୋ ହେଲମେଟ୍ରେ ଏବେ କ୍ୟାମେରାଟା ଲଗେଇବି। ବାଇକ୍ ରେଡ଼ି। ତ ଏବେ ହେଲମେଟ୍ ଲଗେଇବି କ୍ୟାମେରାଟା, ବାହାରିବି ଆଉ ଘରକୁ।
ତ ଇଏ ହେଲା ସତ୍ୟ ଭାଇ, ବହୁତ ଦିନ ପରେ ଦେଖା ହେଲା ଭାଇର ମୋର।
କ'ଣ ଖବର?
ତ ହାଇଟେକ୍ ମୁଁ ଆସିଥିଲି, ହାଇଟେକ୍ରେ କଲ୍ ସରିଲା। ଇଏ ହେଲା ସତ୍ୟ ଭାଇ, ଇଏ ଟରେଣ୍ଟ ଫାର୍ମାରେ ଅଛନ୍ତି। ଯାହା ହଉ, ମାନେ ଭାଇଙ୍କର ମୋର ଗୋଟେ ଅଲଗା ପ୍ରକାର ରିଲେସନ୍। ବହୁତ ଦିନ ପରେ ଭାଇଙ୍କ ସହ ଦେଖା ହେଲା।
ତ ହାଇଟେକ୍ରେ ମୋ କାମ ସରିଗଲା। ଆକ୍ଚୁଆଲି ଏବେ ଗୋଟେ ହେଇଛି କି ଆମ ସେ ଏମ୍ଆର୍ର ଜଣେ ଭାଇ, କେଉଁ କମ୍ପାନୀ ମୁଁ ଜାଣିନି, ସିଏ ଗାଡ଼ି ଥୋଇକି ହେଲମେଟ୍ଟା ଲକ୍ କରିନାହାନ୍ତି, ହେଲମେଟ୍ ଥୋଇ ଦେଇକି ପଳେଇଛନ୍ତି। ଭାଇ ତାଙ୍କ ହେଲମେଟ୍ କିଏ ନେଇଯାଇଛି। ସେ ଏବେ ଭାଇ ଏଠୁ କେମିତି ଯିବେ? ଟ୍ରାଫିକ୍ ତ ରୁଲ୍ ରେଗୁଲେସନ୍ ଜାଣିଛ, କେଉଁଠି ନା କେଉଁଠି ଗୋଟେ ଧରା ପଡ଼ିବ, ଫାଇନ୍ ପଡ଼ିବ। ଟେନସନ୍ରେ ପୁରା ସିଏ ଅଲଗା ପ୍ରକାର। ମୁଁ ତାଙ୍କୁ କହିଲି, ଯଦି କିଛି ଅପସନ୍ ନାହିଁ ତ ଗୋଟେ କାମ କର, ବ୍ଲିଙ୍କିଟ୍ କି ଏଥିରୁ ମଗେଇ ଦିଅ, ଗୋଟେ ହେଲମେଟ୍ ଆଗ ମଗେଇଦିଅ, ପଳା, ତାପରେ କିଣିବ ଆଉ।
ତ ମୁଁ ଲଞ୍ଚ କରିସାରିକି ତାପରେ ମୁଁ ଯାଇଥିଲି ଗୋଟେ କାମରେ, ମାନେ ଅଫିସିଆଲି କାମ ଥିଲା, ଯାଇଥିଲି। ସେ କାମ ସାରିକି ଆସିଲି। ତାପରେ ଷ୍ଟକିସ୍ରେ ଟିକେ କାମ ଥିଲା, ସେ ଷ୍ଟକିସ୍ କାମ ବି ସାରିଲି। ଏମିତି କିଛି କାମ ସରିଲା ପରେ ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି ସେଇ 7ଟା ଭଳିଆ। ଆଉ ମୁଁ ଏବେ ଯାଉଛି ରୁମ୍କୁ, ମାନେ ଦିନ ଯାକ ବହୁତ ବୁଲା ହେଇଗଲାଣି। ତାପରେ ମୋତେ ରୁମ୍କୁ ଯାଇକି ପୁଣି ହେବ ଯଦି ଟିକେ ମାର୍କେଟ ଆସିବାର ଅଛି, ତାପରେ ପୁଣି ଏଡ଼ିଟ୍ କରିବାର ଅଛି। ଏମିତି ବହୁତ ସାରା କାମ ମାନେ ବ୍ୟାକ୍ ଟୁ ବ୍ୟାକ୍ ପେଣ୍ଡିଙ୍ଗ ଅଛି। ଏବେ ଆକ୍ଚୁଆଲି କ'ଣ କି ମୁଁ ଏବେ ୟୁଟ୍ୟୁବ୍ ପାଇଁ ଏଡ଼ିଟ୍ କରିବାକୁ, ମାନେ ମୁଁ ହିଁ ଏଡ଼ିଟ୍ କରୁଛି ନା, ତ ସେଥିପାଇଁ ମୋତେ ଏବେ ମାନେ ଟାଇମ୍ ପୁରା ମାନେ ସବୁଆଡ଼ୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ମୋତେ ଏବେ ଟିକେ ସକାଳୁ ଶୀଘ୍ର ଉଠିବାକୁ ପଡ଼ୁଛି। ଯଦି ରାତି ଧର ମୁଁ ଲେଟ୍ ପର୍ଯ୍ୟନ୍ତ ଏଡ଼ିଟ୍ ନ କରିପାରିଲି, ଦିନଯାକ ଟାୟାର୍ଡ଼ ହେଇକି ନିଦ ଲାଗୁଛି ନା, ଏଡ଼ିଟ୍ ନ କରିପାରିଲି ତ ଏଡ଼ିଟ୍ଟା ସକାଳୁ ଉଠିକି ମାନେ ଭୋରୁ ଭୋରୁ ଉଠିକି ଏଡ଼ିଟ୍ ଫେଡ଼ିଟ୍ କରି ତା ଥମ୍ବନେଲ୍ ଫମ୍ବନେଲ୍ ଏଡ଼ିଟ୍ କରି ତାକୁ ଅପଲୋଡ଼ କରି ଟ୍ୟାଗ୍ ଫ୍ୟାଗ୍ ଦେଇ ସବୁ ରେଡ଼ି କରିକି ତାକୁ ଅପଲୋଡ଼ କରିବାକୁ ପଡ଼ୁଛି। ତ ସେସବୁ କାମ ସରିଲା ପରେ ତାପରେ ଯାଇକି ମୁଁ ମାନେ ଆସୁଛି।